ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଏଇ ବୋଇତାଳୁ ଶାଗର ଘାଣ୍ଟଟି ବନେଇବି। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ ଆଉ ଖାଇଥିବେ ମଧ୍ୟ। ଏଥିରେ ମୁଁ କ'ଣ କ'ଣ ସବୁ ପରିବା ଦେଇକିରି ଘାଣ୍ଟ ପ୍ରିପେୟାର କରିବି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ମୁଁ ସେ କଖାରୁ ଶାଗ ଗୁଡ଼ାକୁ ସଫା କରି ଏପରି ଛୋଟ ଛୋଟ କାଟି ନେଇଛି। ସେଥିପାଇଁ ଦରକାର ପରିବା ଗୁଡ଼ାକୁ ଏହିପରି କାଟି ସଫା କରି ରଖିଛି। ବାଇଗଣ, ଜହ୍ନି, ସାରୁ ଆଉ ଏ ବୋଇତାଳୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ଟି ବସାଇ ନେଇଛି। ସେଥିରେ କିଛି ଅଳ୍ପ ତେଲ ନେଇଗଲି। ତେଲଟି ମୋର ଗରମ ହୋଇସାରିଲା। ସେଥିରେ ମୁଁ କିଛି ସୋରିଷ ପକାଇ ନେଲି ଫୁଟାଇବା ପାଇଁ। ତାପରେ ଏଇ ଶୁଖିଲା ଶୁଖିଲା ଲଙ୍କା ତିନୋଟିକି ମୁଁ ଏହିପରି ପକାଇ ନେଲି। ଏଥର ମୁଁ ପରିବା ଗୁଡ଼ାକ ପକାଇ ନେବି। ଏହିପରି ପରିବା ଗୁଡ଼ାକ କିଛି ସମୟ ସନ୍ତୁଳି ନେବି। ଏଥିରେ କିଛି ମୁଗ ଜାଇକୁ ସଫା କରି ରଖିଛି, ସେଇଟା ବି ପକାଇ ନେଲି। ଏଥର ମୁଁ ପାଣି ଦେଇଦେଲି ପରିବା ଆଉ ଜାଇ ସିଝିବା ପାଇଁ ଅଳ୍ପ କିଛି ପାଣି। ଏଥର ମୁଁ ପ୍ରେସର କୁକର୍ର କଭର୍ ଦେଇନେବି ଦୁଇଟି ସିଟି ଆସିବା ଯାଏଁ। ଦେଖନ୍ତୁ, ଏଥର ମୋର ପରିବା ଜାଇ ସିଝି ଯାଇଛି। ଏବେ ମୁଁ ଏ ଶାଗ ଗୁଡ଼ାକ ସେଥିରେ ପକାଇ ନେବି।
ଦାୟିତ୍ୱ ଦାୟିତ୍ୱ, ଦାୟିତ୍ୱ, ସବୁ ଦାୟିତ୍ୱ, ସବୁ ଦାୟିତ୍ୱ, ଗୋଟେ କାମ ହେଇଯାଉଛି।
ବଡ଼।
ଦେଖନ୍ତୁ, ମୁଁ ଶାଗ ଗୁଡ଼ା ପକାଇ ନେଲି। ସେଥିରେ ଦରକାର ଅନୁସାରେ ଲୁଣ ପକାଇଦେବି। ଅଳ୍ପ କିଛି ଗୁଡ଼ ମଧ୍ୟ ପକାଇଦେବି। ଏଥିରେ ମୁଁ ମକା ମଧ୍ୟ ପକାଇଲି। କିଛି ଲଙ୍କା ମଧ୍ୟ ପକାଇ ନେଲି। କଷି ମକାଟା ହେଇଥିବାରୁ ଏହିପରି ମଞ୍ଜି ବାହାର ନ କରି ଖଣ୍ଡ କରି ପକାଇଦେଲି। ତାପରେ ଶାଗ ସିଝିବା ପାଇଁ ଗୋଟିଏ ହୁଇସିଲ୍, ଗୋଟିଏ ସିଟି ଦେଇଦେବି। ଦେଖନ୍ତୁ, ବୋଇତାଳୁ ଶାଗର ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଏଇଟା ଖାଇବାକୁ ଭାରି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ଏଇ ବୋଇତାଳୁ ଶାଗର ଘାଣ୍ଟଟି ପ୍ରସ୍ତୁତ ହେଇସାରିଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଆଉ ଯଦି ମୋର ଏଇଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି। ରହିଲି, ଜୟ ଜଗନ୍ନାଥ।